କ୍ଷୋଭର ମାତ୍ରା, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 17 ଅକ୍ଟୋବର 1982ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଫିଲିପାଇନ୍ସରେ ଜଣେ ଭଦ୍ରଲୋକ ଗୋଟାଏ ମାଙ୍କଡ଼ ପାଳିଥାନ୍ତି। ମାଙ୍କଡ଼ ଯେତେବେଳେ କିଛି ଦୁଷ୍ଟାମି କରେ, ସେ ସେତେବେଳେ ତାକୁ ଗୋଟାଏ ଚାପୁଡ଼ା ମାରନ୍ତି ଓ ଝରକା ଦେଇ ବାହାରର ବଗିଚା ଭିତରକୁ ଫୋପାଡ଼ି ଦିଅନ୍ତି। କିଛିଦିନ ପରେ ମାଙ୍କଡ଼ ଯାହା ଶିଖିବାର ଶିଖିଗଲା। ସେ ଦୁଷ୍ଟାମି କରେ ଏବଂ ସଙ୍ଗେ ସଙ୍ଗେ ନିଜେ ନିଜକୁ ଗୋଟାଏ ଚାପୁଡ଼ା ଦେଇ ଝରକା ବାହାରକୁ ଡେଇଁ ପଡ଼େ। ମଣିଷ ବି ସେତିକି ଉନ୍ନତି କରିଛି। ଆଜିକାଲି କୌଣସି ଦେଶର ସୈନ୍ୟ ସୀମାନ୍ତବର୍ତ୍ତୀ ଅନ୍ୟ ଦେଶ ଭିତରକୁ ପଶିଯାଇ ସେ ଦେଶର କିଛି ହାନି କଲେ କିମ୍ବା ବିମାନ ଅନ୍ୟ ଦେଶର ଆକାଶକୁ ବା ଜାହାଜ ଅନ୍ୟ ଦେଶର ସାମୁଦ୍ରିକ ପରିସର ଭିତରକୁ ପଶିଯାଇ ସେହି ଅବସ୍ଥାରେ ଆବିଷ୍କୃତ ହେଲେ ବା ଧରାପଡ଼ିଲେ, ଅପରାଧୀ ଦେଶ ସଙ୍ଗେ ସଙ୍ଗେ ଆପଣା ତରଫରୁ କ୍ଷମା ପ୍ରାର୍ଥନାଟିଏ କରିପକାଏ। କହିବା ବାହୁଲ୍ୟ, ଅଧିକାଂଶ କ୍ଷେତ୍ରରେ ଏଭଳି ବେଆଇନ ପ୍ରବେଶର ଉଦ୍ଦେଶ୍ୟ ଅସତ୍ ଏବଂ ଧରା ନ ପଡ଼ିଲେ କ୍ଷମା ପ୍ରାର୍ଥନାର ପ୍ରଶ୍ନ ଉଠୁନାହିଁ। ଅତଏବ ଏଭଳି କ୍ଷମା ପ୍ରାର୍ଥନା ପଛରେ କେଡ଼େ ଗଭୀର ଆନ୍ତରିକତା ରହିଛି, ସେ କଥା ସହଜରେ ଅନୁମେୟ। ଏତକ ଉନ୍ନତିରେ ବି ଏକ କିନ୍ତୁ ଅଛି। ଭୁଲ ସ୍ୱୀକାର କରିବାର ଡିଗ୍ରୀ ଅଛି। ଯେତିକି ଡିଗ୍ରୀ ଯାଏ ମୋର ଅନୁତାପ ହୋଇଥିବ, ତାହାଠୁ ବେଶୀ ହୋଇଗଲା ବୋଲି ଭାବିଲେ ଚଳିବ ନାହିଁ। ବିଧାନସଭା ଭଳି ମର୍ଯ୍ୟାଦାକର କୌଣସି ସଭାର ସଭ୍ୟ ହୋଇ ଯଦି ମୁଁ ଅସଭ୍ୟ ଆଚରଣ କଲି ଏବଂ ଅନ୍ୟ ସଭ୍ୟମାନଙ୍କ ଚାପରେ ବା ଅନୁରୋଧରେ ନିଜର ଭୁଲ ସ୍ୱୀକାର କଲି, ତେବେ ମୁଁ ଠିକ୍ କେତେ ମାତ୍ରାରେ ଭୁଲ କରିଛି ବୋଲି ନିଜେ ଭାବୁଛି, ସେ କଥା ଆପଣ ସଠିକ୍ ଭାବରେ ହୃଦୟଙ୍ଗମ କରିବାକୁ ବାଧ୍ୟ। ମୋତେ ଅପେକ୍ଷାକୃତ ଅଧିକ ନମ୍ର ବୋଲି ଭାବି ମୋ ନିଜ ଭାବନାଠୁ ଆପଣ ବେଶୀ ଭାବିଲେ ମୋର ଅପମାନ ହୋଇଯିବ। ମୋର ଜଣେ ବୟସ୍କ ପ୍ରାକ୍ତନ ସମ୍ପାଦକ ବନ୍ଧୁ ବିମାନରେ ଦିଲ୍ଲୀରୁ ବମ୍ବେ ଯାଉଥିଲେ। ଦୈବାତ୍ ଦୁଇ ଜଣ ସମବୟସୀ ରାଜନୀତିଜ୍ଞଙ୍କ ସହ ଦେଖାହେଲା। ତିନିହେଁ ପାଖ ପାଖରେ ବସିଲେ। ଦୁଇ ରାଜନୀତିଜ୍ଞଙ୍କ ଭିତରେ କୌଣସି ବ୍ୟାପାରକୁ ନେଇ ମତଦ୍ୱୈତ ହେଲା। କ୍ରମେ ଉଭୟେ ଉତ୍ତେଜିତ ହେଲେ। ହଠାତ୍ ଜଣେ ଅନ୍ୟ ଜଣଙ୍କ ପ୍ରତି ଏଭଳି ଏକ ଅଶ୍ଳୀଳ ଶବ୍ଦ ପ୍ରୟୋଗ କଲେ, ଯାହା ଅତ୍ୟନ୍ତ ବୃହତ୍ ଅଭିଧାନ ନହେଲେ ଷ୍ଟାଣ୍ଡାର୍ଡ ଅଭିଧାନରେ ଲିପିବଦ୍ଧ ହୋଇନଥିବ। ଯଦିଓ ଉଭୟେ ବୃଦ୍ଧପ୍ରାୟ, ସେ ଶବ୍ଦଟି ଯାହାଙ୍କ ପ୍ରତି ପ୍ରୟୋଗ କରାଗଲା ସିଏ ଅପେକ୍ଷାକୃତ ବଳବାନ। ମଝିରେ ସମ୍ପାଦକ ବନ୍ଧୁ ବସି ନଥିଲେ ସିଏ ତାଙ୍କ ବଳ ପ୍ରୟୋଗ କରିଥାନ୍ତେ। ସମ୍ପାଦକ ବନ୍ଧୁ ପ୍ରଥମ ଜଣଙ୍କୁ ଏତକ ହୃଦୟଙ୍ଗମ କରାଇଦେଲେ ଯେ ଉଭୟଙ୍କ ମଝିରେ ତାଙ୍କ ଉପସ୍ଥିତି ଚିରନ୍ତନ ନୁହେଁ। ଥରେ ବିମାନ ଅବତରଣ କଲେ ପ୍ରତ୍ୟେକଙ୍କୁ ସ୍ୱ ସ୍ୱ ବଳରେ ଠିଆ ହେବାକୁ ପଡ଼ିବ। ପ୍ରଥମ ରାଜନୀତିଜ୍ଞ ବୁଝିଲେ। ସେ ଦୁଃଖ ପ୍ରକାଶ କଲେ। ସମ୍ପାଦକଙ୍କ ପ୍ରଶସ୍ତ କୋଳ ଉପରେ ଶୁଭ୍ର ପଞ୍ଜାବୀ ମଣ୍ଡିତ ଉଭୟଙ୍କ କର ପରସ୍ପରକୁ ଭେଟିଲେ। ସନ୍ଧ୍ୟାବେଳକୁ ପ୍ରଥମ ବ୍ୟକ୍ତି ସମ୍ପାଦକଙ୍କୁ ଫୋନ୍ କଲେ। ମୁଁ କ'ଣ କହିଲି ତମେ ସାକ୍ଷୀଟି? ହଁ, ସମ୍ପାଦକ କହିଲେ। ମୁଁ କ'ଣ କ୍ଷମା ମାଗିଥିଲି? ମୁଁ ଖାଲି ଦୁଃଖ ପ୍ରକାଶ କରିଥିଲି। ସେ ୟା ଭିତରେ କେତେଜଣଙ୍କ ପାଖରେ କହିସାରିଲାଣି ଯେ ମୁଁ କୁଆଡ଼େ କ୍ଷମା ମାଗିଲି। ଏତକ କହି ଭଦ୍ରଲୋକ ବିମାନରେ ବ୍ୟବହାର କରିଥିବା ତାଙ୍କ ପ୍ରିୟ ଶବ୍ଦଟି ପୁଣି ଥରେ ବ୍ୟବହାର କଲେ। କିଛି ସମୟ ପରେ ଦ୍ୱିତୀୟ ବ୍ୟକ୍ତି ଫୋନରେ କହିଲେ, ତମେ ସାକ୍ଷୀ, ସିଏ ମୋତେ କ୍ଷମା ମାଗିଲା। ସେ ସେତକ ନ କରିଥିଲେ ମୁଁ କେବେ କ'ଣ ତା ସହ କରମର୍ଦ୍ଦନ କରିଥାନ୍ତି? ବର୍ତ୍ତମାନ କହୁଛି କ'ଣ ନା ଖାଲି ଦୁଃଖ ପ୍ରକାଶ କରିଥିଲା। ତମେ କ'ଣ କହୁଛ, ସେ କ୍ଷମା ମାଗିନାହିଁ? ସମ୍ପାଦକ ବନ୍ଧୁ କହିଲେ, ସେ କ୍ଷମା ମାଗିନାହିଁ କି ଦୁଃଖ ବି କରିନାହିଁ। ମାନେ? ଉତ୍ତେଜିତ କଣ୍ଠରେ ପ୍ରଶ୍ନ ଆସିଲା। ତମେ କ'ଣ ପାଗଳ? ସିଏ ଦୁଃଖ କରିଥିଲେ କ୍ଷମା ମାଗିନାହିଁ ବୋଲି କହି ଆସ୍ଫାଳନ କରୁଥାନ୍ତା? ସେତକ ଆଉ କେବେ ବୁଝିବ? ନିଜକୁ ମିଛ ସାନ୍ତ୍ୱନା ଦେଇ କ'ଣ ପାଇବ? ତାହେଲେ? ତାହେଲେ କ'ଣ? ତମେ ଧରିନିଅ ସେ ଅଭଦ୍ର ଓ ଚୁପ୍ ରୁହ। ଯଦି ନ ପାରିବ ଫୋନରେ ତାକୁ ଡାକି ସେଇ ଏକା ଶବ୍ଦ ଦୁଇଥର କହି ଫୋନ୍ ରଖିଦିଅ। ସମ୍ପାଦକ ବନ୍ଧୁ ନିଜ ଫୋନ୍ ରଖିଦେଲେ।
ଘଟଣାଟି ବିବୃତ କଲାବେଳେ ସମ୍ପାଦକ ବନ୍ଧୁଙ୍କ କଣ୍ଠରେ ଭୀଷଣ ହତାଶା ଫୁଟି ଉଠିଥିଲା।